2020 ମସିହା ହଠାତ୍ ଲକଡାଉନ୍ ସରି ସରି ଆସୁଥାଏ। ମୋର ହଠାତ୍ ପୋଷ୍ଟିଂ ହେଲା ସୁନ୍ଦରଗଡ଼ରେ। ଆଉ ସୁନ୍ଦରଗଡ଼ରେ ମୁଁ ଚାକିରି କରୁଥିବା ସମୟରେ ମୋର ଗୋଟେ ସାଙ୍ଗ ମୋ ସହିତ ଚାକିରି କରିଥାଏ। ହଠାତ୍ ସେଦିନେ ଗୋଟେ ଯୁବତୀ ପ୍ରେମରେ ପଡ଼ିଯାଇଥାଏ।
ଭାଇ, କଣ ସେ ସୁନ୍ଦରଗଡ଼ ସଲମାନ ଖାନ?
ସେ ନିଜକୁ ସୁନ୍ଦରଗଡ଼ ସଲମାନ ଖାନ ଭାବୁଥାଏ। ଆଉ ସେ ଏତେ ନିଜ ପ୍ରେମରେ ବ୍ୟସ୍ତ ରହିଥାଏ ଯେ ନିଜକୁ ନିଜେ ଟାଇମ୍ ଦେଇପାରିନଥାଏ, ସବୁବେଳେ ଭାରି ବ୍ୟସ୍ତ ରହୁଥାଏ।
ଭାଇ, ସେ 3 ମାସ ହେଲା ପେଟ ସଫା କରି ଗନ୍ଧଉଛି।
ଲଜ୍ଜା। ଆଉ ହଠାତ୍ ଦିନେ କ'ଣ ହେଲା, ଆଉ ସେ ଯୁବକ ଯୁବତୀ ପ୍ରେମରେ ଏତେ ମଜିଗଲା ଯେ ଚାକିରି ଡ୍ୟୁଟି ବି ଠିକ୍ ସେ ଟାଇମ୍ରେ କରିପାରିଲାନି। ଆଉ ଆଜି ତା ଲଭ୍ର ଆନିଭର୍ସରୀ, ବର୍ଷେ ପୁରି ଯାଇ ତା ପ୍ରେମ। ଆଉ ଆଜି ତାର ବହୁତ କିଛି ପରିବର୍ତ୍ତନ ଘଟିଛି। ସେ ଆଗରୁ ଯାହା ଥିଲା ପୁରା ଏବେ ଚେଞ୍ଜ ହେଇଯାଇଛି। କାରଣ ହେଇଛି ନା ତା ଚାକିରିଟା ଚାଲି ଯାଇଛି। ଆଉ ସେତିକି ନୁହଁ, ତା ଚାକିରି ଯିବା ସହିତ ବର୍ତ୍ତମାନ ପାଇଁ ତା ଗାର୍ଲଫ୍ରେଣ୍ଡ ଆଉ ଜଣଙ୍କ ସହିତ ଫେରାର। ଆଉ ବର୍ତ୍ତମାନ ତାକୁ ହେଇଯାଇଛି ଜ୍ୱର।